ରାଜ୍ୟରେ 3500 ଟଙ୍କା ଭତ୍ତା କେବେ ମିଳିବ? ଆପଣମାନେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲା କି ଏଥର ଯଦି ବିଜେପି ଆସେ ତେବେ ଆପଣଙ୍କୁ 3500 ଟଙ୍କା ମିଳିବ ଭତ୍ତା। ତେବେ ଏହି ଭତ୍ତା କେବେଠାରୁ ମିଳିବ, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜାଣିବା। ଆସିଲା ଏକ ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଲାଣି। ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପ୍ରଦାନରେ ସରକାର ବ୍ୟର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଯେଉଁ 4 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଓ 80 ପ୍ରତିଶତରୁ ଉର୍ଦ୍ଧ୍ୱର ଅକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ ଘୋଷଣା କରିଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରି ନାହିଁ। ତେବେ ଅକ୍ଟୋବର 15ରେ ମଧୁବାବୁ ପେନସନ ଯୋଜନାର ହିତାଧିକାରୀଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଇଥିଲେ। ଅତି ବୟସ୍କ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ 3500 ଟଙ୍କା ଭତ୍ତା ପରିବର୍ତ୍ତେ ପୁରୁଣା ସରକାରଙ୍କ ଦ୍ୱାରା ପରିଚାଳିତ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ରାଜ୍ୟରେ ସରକାର ଗଠନ କଲେ ସବୁ ବୟସ୍କ ନାଗରିକଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ତେବେ ଦଳର ସଂକଳ୍ପ ପତ୍ରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଥିଲା ଓ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସିଥିବା ଦଳର ଜାତୀୟ ନେତା ସହ ରାଜ୍ୟ ନେତାମାନେ ମଧ୍ୟ ପ୍ରଚାର ବେଳେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମାତ୍ର କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତିରୁ ମୁହଁ ଫେରାଇ ନେଇଛନ୍ତି ରାଜ୍ୟର ବିଜେପି ସରକାର। ସମସ୍ତ ପରିବର୍ତ୍ତେ ମୋଟ ହିତାଧିକାରୀଙ୍କ ପରିବର୍ତ୍ତେ କେବଳ 80 ବର୍ଷ ବୟସରୁ ଉର୍ଦ୍ଧ୍ୱର ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ମାତ୍ର ସରକାର ଗଠନର 4 ମାସ ବିତିଲାଣି, ଏପର୍ଯ୍ୟନ୍ତ ମଧ୍ୟ ମିଳିପାରିନାହିଁ 3500 ଟଙ୍କା ଭତ୍ତା। ତେବେ ତାହା କେବେ ମିଳିବ, ଏନେଇ ମଧ୍ୟ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।